ଗତ କ୍ଲାସରେ ଆମେ ଖଣିଜର ସଂଜ୍ଞା ସମ୍ପର୍କରେ ଆଲୋଚନା କରିଛନ୍ତି, ଖଣିଜର ଶ୍ରେଣୀ ବିଭାଗ କଥା କହିଛନ୍ତି, ଧାତବ ଖଣିଜ ଅଧାତବ ଖଣିଜ କଥା କହିଛନ୍ତି, ଲୌହ ମିଶ୍ରିତ ଖଣିଜ ଏବଂ ଲୌହ ବିହୀନ ଖଣିଜ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ପଢିବା ଯେ ଲୌହ ମିଶ୍ରିତ ଖଣିଜ ସମ୍ପର୍କରେ। ତେବେ ଲୌହ ମିଶ୍ରିତ ଖଣିଜ ପ୍ରଥମେ ଆମେ ଜାଣିବା ଯେ ଲୁହାପଥର। ଲୁହାପଥର ଏଇଟା ହେଉଛି ଆମର ମୁଖ୍ୟ ଖଣିଜ, ଯାହାକୁ ଆଧାର କରିକି ଗୋଟେ ଦେଶର ବିକାଶ ହେଇଥାଏ। ତେଣୁ ପ୍ରତ୍ୟେକ ଦେଶର ଯୋଉ ବିକାଶ ହେଉଛି, ଅର୍ଥନୈତିକ ପ୍ରଗତି ହେଉଛି, ଅର୍ଥନୈତିକ ଉନ୍ନତି ହେଉଛି, ଏଥିପାଇଁ ଲୁହା ପଥର ବିଶେଷ ଭାବରେ ଯୋଉ ଖଣିଜ ପଦାର୍ଥକୁ ସେ ଦେଶ ଅଧିକ ଅଧିକ ପରିମାଣ ତାକୁ ୟୁଜ୍ କରିଥାଏ। ଆମେ ବର୍ତ୍ତମାନ ଜାଣିବା ଯେ ଭାରତରେ କେଉଁ ସ୍ଥାନ ମାନଙ୍କରେ ଲୁହା ପଥର ଖଣି ଗୁଡ଼ିକ ଅଛି ବା ଲୁହା ପଥରର ବଳୟ ଗୁଡ଼ିକ ରହିଛି, ଆଗେ ଜାଣିବା, ତାପରେ ଆମେ ଆଗକୁ ଯିବା। ତେବେ ପ୍ରଥମେ ହେଲା ଯେ ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶା ଏକ ନମ୍ବର ହେଲା ଲୁହାପଥର ବଳୟ ସମ୍ପର୍କରେ ଆଲୋଚନା ହଉଛି, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ହେଲା ସୁନ୍ଦରଗଡ଼ର କୋଇଡ଼ା, ବର୍ସୁଆ, କେନ୍ଦୁଝର ଜିଲ୍ଲାର ହଉଛି ଯୋଡ଼ା, ଠାକୁରାଣୀ, ବାଂଶପାଣି, ଏଇସବୁ ଖଣିରେ ଉଚ୍ଚ ମାନର ଲୁହାପଥର ମିଳେ। ଏଇଟା ଓଡ଼ିଶାର କଥା ଗଲା। ତାପରେ ଓଡ଼ିଶାକୁ ଲାଗିକିରି ଯୋଉ ଅଛି ସୀମାନ୍ତ ରାଜ୍ୟ ଅଛି, ସେ ରାଜ୍ୟ ହଉଛି ଝାଡ଼ଖଣ୍ଡ ରାଜ୍ୟ। ଝାଡ଼ଖଣ୍ଡ ରାଜ୍ୟରେ ଆମକୁ ଲୁହାପଥର ମିଳୁଥିବା ସ୍ଥାନ ହେଲା ଗୋଆ, ଚିରିଆ, ନୂଆମୁଣ୍ଡି। ଏ ତିନିଟା ଅଞ୍ଚଳର ନାଁ କୁହାଗଲା, ଗୋଆ, ଚିରିଆ ଆଉ ନୂଆମୁଣ୍ଡି। ମନେ ରଖିବା କଥା ଯେ ଚିରିଆ ଖଣି ହଉଛି ଭାରତର ସବୁଠାରୁ ବଡ ଲୁହାପଥର ଖଣି। କେଉଁ ଖଣି ଭାରତର ସବୁଠାରୁ ବଡ ଲୁହାପଥର ଖଣି ଅଟେ? ଚିରିଆ ଖଣି। ନମ୍ବର 2 ହେଲା ଦୁର୍ଗ, ବସ୍ତର, ଚନ୍ଦ୍ରପୁର ଅଞ୍ଚଳ। ତିନିଟା କଥା କୁହାଗଲା, ଦୁର୍ଗ, ବସ୍ତର ଆଉ ଚନ୍ଦ୍ରପୁର ଅଞ୍ଚଳ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବୈଲାଡିଲା ପାହାଡ଼, ଏଠି 14ଟି ଖଣି ଅଞ୍ଚଳରେ ହେମାଟାଇଟ୍ ଲୁହାପଥର ମିଳେ। କୋଉ ଲୁହାପଥର ମିଳେ? ହେମାଟାଇଟ୍ ଲୁହାପଥର ମିଳେ। ମନେ ରଖ, ଦି ପ୍ରକାର ଲୁହାପଥର ଅଛି, ଗୋଟେ ହଉଛି କଣ ହେମାଟାଇଟ୍, ଆଉ ଗୋଟେ ହଉଛି ମ୍ୟାଗ୍ନେଟାଇଟ୍। ହେମାଟାଇଟ୍ ଆଉ ମ୍ୟାଗ୍ନେଟାଇଟ୍। ଏଇ ବୈଲାଡିଲା ପାହାଡ଼ କଥା ଆମେ ଜାଣିବା। ଏ ଯୋଉ ବୈଲାଡିଲା ପାହାଡ଼, ଆର ନାଁ କାହିଁକି କୁହାହେଇଛି ନା ଏଟା ହଉଛି ବଳଦର ହାକୁଡ଼ ଭଳି ଇଏ ପାହାଡ଼ ଦେଖା ଯାଉଥିବାରୁ ଏହି ପାହାଡ଼ର ନାଁଟାକୁ ରଖାହେଇଛି ବୈଲାଡିଲା ପାହାଡ଼। ଏଇସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇକିରି ଜାପାନ ଆଉ ସାଉଥ କୋରିଆକୁ ଲୁହାପଥର ରପ୍ତାନୀ ହେଉଛି। ତାହେଲେ ଏଠୁ ଲୁହାପଥର ଯୋଉ ଉତ୍ପାଦନ ହଉଛି ତାକୁ ବିଶାଖାପାଟଣା ବନ୍ଦର ଦେଇକିରି ଜାପାନ ଆଉ ଦକ୍ଷିଣ କୋରିଆକୁ ଏ ଲୁହାପଥର ଏକ୍ସପୋର୍ଟ କରାହଉଛି। ନମ୍ବର 3 ହେଲା ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର ଆଉ ହେଲା ଟୁମକୁର ଅଞ୍ଚଳ। ଏ ଚାରିଟା କଥା କୁହାଗଲା। ବେଲାରୀ କଥା କୁହାଗଲା, ଚିତ୍ରଦୁର୍ଗ କଥା କୁହାଗଲା, ଚିକମାଗାଲୁର କଥା କୁହାଗଲା ଆଉ ଟୁମକୁର ଅଞ୍ଚଳ କଥା କୁହାଗଲା। ଏ କୋଉଠି ଅଛି? କର୍ଣ୍ଣାଟକ ରାଜ୍ୟରେ ଅଛି। ଏହି ବଳୟରେ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ଅଛି। ଗୋଟେ ମୁଖ ହେଲା ଯେ ଅଶ୍ୱ ବା ଘୋଡ଼ା, ଘୋଡ଼ାର ମୁହଁ ସଦୃଶ ଇଏ ପାହାଡ଼ ଦେଖାଯାଉଥିବାରୁ ଆର ନାମକରଣ ସେ ସ୍ଥାନୀୟ ନାଁ ଅନୁସାରେ କୁଡ୍ରେମୁଖ କୁହାଯାଇଛି। ତାହେଲେ ଏଇ ଖଣିରୁ ଯୋଉ ଗିଲା ବା ସ୍ଲରି ଅବସ୍ଥାରେ ଲିକ୍ୱିଡ ତରଳିକିରି ପାଇପ୍ ଦ୍ୱାରା ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ କାରଖାନାକୁ ପରିବହନ କରାଯାଉଛି। ଲୁହା ପଥର ବଳୟ ଭାରତରେ ଆମେ କେଉଁ କେଉଁ ସ୍ଥାନରେ ଲୁହା ପଥର ଅଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏ ତିନୋଟି ଲୁହା ପଥର ସମ୍ପର୍କରେ ଯୋଉ ବଳୟ ଅଛି ଆଲୋଚନା ସରିଲା ପରେ ଏବେ ଯୋଉ ଆଲୋଚନା କରୁଛନ୍ତି ଏଟା ହଉଛି ଆମର ଚତୁର୍ଥ ଲୁହା ପଥର ବେଲ୍ଟ ଯୋଉ ଅଛି ତାହା ହଉଛି ମହାରାଷ୍ଟ୍ର ଆଉ ଗୋଆ ଅଞ୍ଚଳ। ଗୋଆ ଆଉ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ମର୍ମାଗାଁଓ ବନ୍ଦର ମାଧ୍ୟମରେ, ମର୍ମାଗାଁଓ ବନ୍ଦର କୋଉଠି ଅଛି? ମର୍ମାଗାଁଓ ବନ୍ଦର ଗୋଆରେ ଅଛି। କୋଉଠି ଅଛି? ଗୋଆରେ ଅଛି। ଆମର ଯୋଉ ପ୍ରଧାନ ସିପୋର୍ଟ ଗୁଡ଼ିକ ଅଛି ଭାରତରେ, ମୁଖ୍ୟତଃ ପୂର୍ବ ପଟରେ 5ଟି ଆଉ ପଶ୍ଚିମ ପଟରେ 5ଟି, ଏପରି 10ଟି ସିପୋର୍ଟ, ମୁଖ୍ୟ ସିପୋର୍ଟ ଆମ ଦେଶରେ ଅଛି। ଏବେ ଆମେ ଜାଣିବା ଯେ ମାଙ୍ଗାନିଜ। ମାଙ୍ଗାନିଜ ମଧ୍ୟ ଲୌହ ମିଶ୍ରିତ ଖଣିଜ ଅଟେ।
ତାହେଲେ ମାଙ୍ଗାନିଜକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରନ୍ତି ଏବଂ ଭାରତର କେଉଁ କେଉଁ ଅଞ୍ଚଳରେ ମାଙ୍ଗାନିଜ ମିଳିଥାଏ, ଆସ ଏ ସମ୍ପର୍କରେ ଜାଣିବା। ଇସ୍ପାତ ଆଉ ଫେରୋ ମାଙ୍ଗାନିଜ ମିଶ୍ର ଧାତୁ ତିଆରି କରିବାରେ ମାଙ୍ଗାନିଜକୁ ବ୍ୟବହାର କରାଯାଇଥାଏ। ଆମେ ଯେତେବେଳେ ଲୁହା ପଥରକୁ ଇସ୍ପାତ କରୁଛନ୍ତି, ତା ଦେହରୁ ଧାତୁ ନିଷ୍କାସନ କରିକିରି ଏ ଲୁହା ପଥରରେ ମାଙ୍ଗାନିଜ ମିଶେଇକିରି ଆମେ ସେଥିରେ ଇସ୍ପାତ ପ୍ରସ୍ତୁତ କରିଥାନ୍ତି। ଇସ୍ପାତ ସାଧାରଣତଃ ଭାବରେ ସେଥିରେ କଳଙ୍କି ଲାଗେ ନାହିଁ। ଗୋଟିଏ କୁଇଣ୍ଟାଲ 100 କିଲୋ, 10 ଟନ ହେଲେ 10 ଗୁଣନ 100 କେତେ ହେଲା? 1000 କିଲୋ। ତାହେଲେ 1000 କିଲୋ ଲୁହା ପଥରରେ ଆମକୁ 10 କିଲୋ ମାଙ୍ଗାନିଜ ମିଶେଇବାକୁ ପଡେ। 10 ଯୋଉ ଆମର କୁଇଣ୍ଟାଲ ରହୁଛି, 10 କୁଇଣ୍ଟାଲରେ 10 କିଲୋ, ତାହେଲେ ଗୋଟିଏ କୁଇଣ୍ଟାଲକୁ 1 କିଲୋ। ଏଇଟା କ୍ଲିୟର ହେଇଗଲା। ତାହେଲେ ଗୋଟିଏ କୁଇଣ୍ଟାଲକୁ 1 କିଲୋ ମାଙ୍ଗାନିଜ ବ୍ୟବହାର କଲେ ତାହା ଇସ୍ପାତରେ ପରିଣତ ହବ। ବ୍ଲିଚିଂ ପାଉଡର ଆଉ କୀଟନାଶକ, ରଙ୍ଗ ଏସବୁ ତିଆରିରେ ଏଇଟା ତିଆରି ଲେଖା ହବ, ଏଇଟା ତିଆରି ଲେଖା ହବ, ତିଆରି। ବ୍ଲିଚିଂ ପାଉଡର, କୀଟନାଶକ, ରଙ୍ଗ ଆଦି ତିଆରି କରିବା ପାଇଁ ମଧ୍ୟ ଏଇ ଯୋଉ ମାଙ୍ଗାନିଜକୁ ବ୍ୟବହାର କରାଯାଇଥାଏ। ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ, ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ତାହେଲେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ କେଉଁଟା? ମହାରାଷ୍ଟ୍ର। ଯେ ମାଙ୍ଗାନିଜ ବର୍ତ୍ତମାନ ମହାରାଷ୍ଟ୍ରରେ ଆମକୁ ମିଳୁଛି 27.66%। ମଧ୍ୟପ୍ରଦେଶ ହେଲା 27.59%, ଓଡ଼ିଶା ହେଲା 24%, ଆନ୍ଧ୍ର ହେଉଛି 13%, ଆଉ ଅନ୍ୟାନ୍ୟ ହେଉଛି 7.25%। ଏଇଟା ହେଉଛି ମାଙ୍ଗାନିଜ ମିଳୁଥିବା ଅଞ୍ଚଳ ସମ୍ପର୍କରେ ଏ ହେଉଛି ଚାର୍ଟ। ଏବେ ଆମେ ଆଉ ଗୋଟେ ପାଠ ଉପରକୁ ଯିବା। ଏଇଟା ହେଉଛି ଲୌହ ବିହୀନ ଖଣିଜ। ଆମେ ତା ପୂର୍ବରୁ ଯୋଉ ପଢିଲେ ଲୌହ ମିଶ୍ରିତ ଖଣିଜ ସମ୍ପର୍କରେ, ଏବେ ଆମେ ଆଲୋଚନା କରିବା ଲୌହ ବିହୀନ ଖଣିଜ। ଲୌହ ବିହୀନ ଖଣିଜ ଗୁଡ଼ିକ ସେ ହେଲା ତମ୍ବା, ସୀସା, ବକ୍ସାଇଟ, ଦସ୍ତା, ସୁନା। ତେବେ ଏଇଗୁଡ଼ିକ ହଉଛି ଲୌହ ବିହୀନ ଖଣିଜ। ତା ଅର୍ଥ ଏଥିରେ ସବୁ ଲୁହାର ନାମ ନିଶାନ କିଛି ନାହିଁ, ଲୁହା ପଥର ଏଥିରେ ବିଲକୁଲ ନଥାଏ। ସେ ତମ୍ବା ବିଷୟରେ ଆମେ ଜାଣିବା। ଆମେ ତମ୍ବା ଆମର କେଉଁ ସ୍ଥାନରେ ମିଳୁଛି? ତମ୍ବା ମିଳୁଥିବା ସ୍ଥାନ ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବାଲାଘାଟରେ ତମ୍ବା ମିଳୁଛି। ଏଇ ତମ୍ବାର ପରିମାଣ ହେଉଛି 52%। ତାହେଲେ ସବୁଠାରୁ ତମ୍ବା ଅଧିକ ପରିମାଣରେ ଆମର ଏ ମଧ୍ୟପ୍ରଦେଶର ବାଲାଘାଟ ଠାରେ ମିଳୁଛି। ନେକ୍ସଟ ହେଲା ରାଜସ୍ଥାନର କ୍ଷେତ୍ରୀ, ଝାଡ଼ଖଣ୍ଡର ସିଂହଭୂମି। ଆଉ ତମ୍ବା ଉତ୍ପାଦନରେ ଭାରତ ଘୋର ଅଭାବଗ୍ରସ୍ତ। ଅର୍ଥାତ୍ ଯେତିକି ତମ୍ବା ଆମ ଦେଶରେ ଉତ୍ପାଦିତ ହେଉଛି ତାହା ଆମ ଦେଶର ବ୍ୟବହାର ଅନୁଯାୟୀ ଏହା ହେଉଛି ନିଅଣ୍ଟିଆ, ଆମକୁ ସଫିସିଏଣ୍ଟ ମିଳୁ ମାନେ ହଉନି। ଏଇଟା ବୁଝିଗଲା ଏଥର? ତାହେଲେ ତମ୍ବାକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରନ୍ତି? ଆମେ ଜାଣିଛନ୍ତି ତମ୍ବା ହେଉଛି ବିଦ୍ୟୁତ ସୁପରିବାହୀ, ତେଣୁକରି ଏହାକୁ ଆମେ ବିଦ୍ୟୁତ ଇଲେକ୍ଟ୍ରୋନିକ ଶିଳ୍ପରେ ବେଶୀ ବିଶେଷ ଭାବରେ ଏହାକୁ ୟୁଜ୍ କରିଥାନ୍ତି। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତମ୍ବାକୁ ଆମେ ବ୍ୟବହାର ମଧ୍ୟ କରିଥାନ୍ତି। ତମ୍ବାରେ ବିଭିନ୍ନ ପ୍ରକାର ବାସନକୁସନ ମଧ୍ୟ ତିଆରି ହେଇଥାଏ, ହେଲା। ତମ୍ବାରେ ବିଭିନ୍ନ ପ୍ରକାର କାରିଗରୀ ଜିନିଷ ମଧ୍ୟ ତିଆରି ହେଇଥାଏ। ତେଣୁ ତମ୍ବାକୁ ଆମେ ବିଭିନ୍ନ କ୍ଷେତ୍ରରେ ଏହାକୁ ୟୁଜ୍ କରିଥାନ୍ତି, ଯୋଉଥିରେ କି ଏଥିରେ କଳଙ୍କି ଲାଗେ ନାହିଁ। ବକ୍ସାଇଟ, ଏଇ ଯୋଉ ଖଣିଜ ବକ୍ସାଇଟ ଦେଖିବାକୁ ଚିକିଟା କାଦୁଅ ଭଳିଆ। ଏ ବକ୍ସାଇଟରୁ ପ୍ରଥମେ ଆଲୁମିନା ମିଳେ, ଆଲୁମିନାରୁ ଆଲୁମିନିୟମ ଆମେ ପାଇଥାନ୍ତି। ଗୋଟେ ହେଲା ଅମରକଣ୍ଟକ ମାଳଭୂମି, ମୈକାଲ ପାହାଡ଼, ବିଳାସପୁରର କଟନୀ ମାଳ ଅଞ୍ଚଳ, ଏ ଜାଗାରେ ଆମେ ବକ୍ସାଇଟ ପାଆନ୍ତି। ବକ୍ସାଇଟ ଉତ୍ପାଦନ କ୍ଷେତ୍ରରେ ମନେ ରଖିବା ଓଡ଼ିଶା ହେଉଛି ଅଗ୍ରଣୀ ରାଜ୍ୟ। ସେଥିପାଇଁ ଆମେ ନିଜେ ଭାଗ୍ୟବାନ ନିଜକୁ ମନେ କରିବା କଥା ଯେ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ବକ୍ସାଇଟ ମହଜୁଦ ଅଛି। ଓଡ଼ିଶାର କୋରାପୁଟ ଜିଲ୍ଲାରେ ସେ ସ୍ଥାନର ନାଁ ହେଉଛି ପଞ୍ଚପଟମାଳି। କୋରାପୁଟର କେଉଁ ସ୍ଥାନରେ ମିଳେ? ପଞ୍ଚପଟମାଳି। କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ, କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ। ଏବେ ଦିଟା କଥା କୁହାଗଲା, ଗୋଟେ ହଉଛି ପଞ୍ଚପଟମାଳି ଆଉ ଗୋଟେ ହଉଛି କୋଡ଼ିଙ୍ଗାମାଳ। ତାହେଲେ ପଞ୍ଚପଟମାଳି ଏଇଟା ହଉଛି କୋରାପୁଟ ଜିଲ୍ଲାର, ଆଉ କୋଡ଼ିଙ୍ଗାମାଳ ଏଇଟା ହଉଛି ଆମର କଳାହାଣ୍ଡି ଜିଲ୍ଲାର। ନେକ୍ସଟ ପଢିବା ଆମେ କ୍ରୋମାଇଟ କଥା। ଇଏ ହେଉଛି ଆଉ ଏକ ଲୌହ ବିହୀନ ଧାତବ ଖଣିଜ। ଓଡ଼ିଶାରେ 93% କ୍ରୋମାଇଟ ଗଚ୍ଛିତ ଅଛି। ତାହେଲେ ଏଥିରେ ମଧ୍ୟ ଓଡ଼ିଶା ଅଗ୍ରଣୀ। ତାହେଲେ ଓଡ଼ିଶାରେ ବକ୍ସାଇଟ ସବୁଠାରୁ ଅଧିକ ପରିମାଣରେ ଅଛି। ଆମେ ତା ପୂର୍ବରୁ ମଧ୍ୟ ଜାଣିଛନ୍ତି, ଓଡ଼ିଶାରେ ଲୁହା ପଥର ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛି। ଓଡ଼ିଶା ନିଜର ଆବଶ୍ୟକତାକୁ ପୂରଣ କରିସାରିଲା ପରେ ଏହାକୁ ବାହାର ଦେଶକୁ ବି ରପ୍ତାନି କରିପାରୁଛି। ଲୁହା ପଥରରେ ଅଗ୍ରଣୀ, ବକ୍ସାଇଟରେ ଅଗ୍ରଣୀ, ଆଉ ଗୋଟେ ଜାଣିଲେ କଣ? କ୍ରୋମାଇଟରେ ମଧ୍ୟ ଅଗ୍ରଣୀ। ଯାଜପୁର ଜିଲ୍ଲାର କୋଉଠି ଅଛି? ଯାଜପୁର ଜିଲ୍ଲାର ସୁକିନ୍ଦା ଠାରେ ମୁଖ୍ୟ ଖଣିମାନ ଅଛି। ତାହେଲେ ଯାଜପୁର ଜିଲ୍ଲାରେ ସୁକିନ୍ଦା ଖଣି ଯୋଉ କଥା କୁହାହଉଛି, ଏଠି କ୍ରୋମାଇଟ ଖଣି ଅଛି। ତମେ ଜାଣିଛ, ଯାଜପୁରରେ ଆମର ସବୁ ଷ୍ଟିଲ୍ ପ୍ଲାଣ୍ଟ ବି ଅଛି, ବହୁତ ଗୁଡ଼ିଏ ସବୁ ପ୍ଲାଣ୍ଟ ଅଛି, କାରଖାନା ଗୁଡ଼ିକ ଅଛି। ଏଇ ବ୍ରାହ୍ମଣୀ ନଦୀ କୂଳେ କୂଳେ ଯାଜପୁର ସହରରେ, ଯାଜପୁରରେ ଅନେକ ଗୁଡ଼ିଏ କାରଖାନା ପ୍ରତିଷ୍ଠା କରାଯାଇଛି। ତେବେ ଯାଜପୁର ଜିଲ୍ଲାର ସୁକିନ୍ଦା ଜାଗାର ନାଁ ହେଲା କଣ? ସୁକିନ୍ଦା। ତାହେଲେ ଏଇ ସୁକିନ୍ଦା ଠାରେ ଆମର ଏଇ କ୍ରୋମାଇଟ ଖଣି ଅଛି। ଆକୁ ଛାଡ଼ିଲା ପରେ ଆମେ ଦେଖିବା କର୍ଣ୍ଣାଟକ, ଆନ୍ଧ୍ର, ମଣିପୁର। କର୍ଣ୍ଣାଟକ,
ଆନ୍ଧ୍ର, ମଣିପୁର।
କର୍ଣ୍ଣାଟକ,
ଆନ୍ଧ୍ର, ମଣିପୁର।
କର୍ଣ୍ଣାଟକ।
ଆନ୍ଧ୍ର, ମଣିପୁର।
ସବୁଠାରୁ ଅଧିକ ପରିମାଣରେ କ୍ରୋମାଇଟ କେଉଁ ରାଜ୍ୟରେ ମିଳେ?
ଓଡ଼ିଶା।
ଓଡ଼ିଶାରେ କେତେ ପରସେଣ୍ଟ କ୍ରୋମାଇଟ ମିଳିଥାଏ?
93%।
ଯୋଉ ଖଣିଜରେ
ଧାତୁ ମିଶି ନଥାଏ।
ଧାତୁ ମିଶି ନଥାଏ ତାକୁ
ଅଧାତବ ଖଣିଜ କହନ୍ତି।
ତାକୁ
ଅଧାତବ ଖଣିଜ।
ଯୋଉ ଖଣିଜରେ
ଧାତୁ ମିଶି ନଥାଏ, ତାକୁ ଅଧାତବ ଖଣିଜ କହିବା।
ପୁରା ପକ୍କା ହେଲ। ଯୋଉ ଖଣିଜ ଧାତୁ ମିଶିଥାଏ,
ଧାତବ ଖଣିଜ।
ଯେଉଁ ଧାତବ ଖଣିଜରେ ଲୁହା ପଥର ମିଶିଥାଏ, ଲୌହଯୁକ୍ତ ଧାତବ ଖଣିଜ। ଯାହାଦ୍ୱାରା ଲୁହା ପଥର ମିଶିନି, ଲୌହ ବିହୀନ ଧାତବ ଖଣିଜ। ପୁରା ପକ୍କା ହେଲ। ଏବେ ଆମେ ପଢିବା ଅଧାତବ ଖଣିଜ ସମ୍ପର୍କରେ। ଗୋଟେ ହେଲା ଅଭ୍ର। ଅଭ୍ର ପରସ୍ତ ପରସ୍ତ ହେଇକି ରହିଥିବା ଏକ ଖଣିଜ। ମନେ ରଖିବା ଯେ ଗୋଟିଏ ସେମି ମୋଟେଇର, ଗୋଟିଏ ସେମି ମୋଟେଇ ମାନେ ବହୁତ କମ, ଗୋଟିଏ ସେମି ମୋଟେଇର ଅଭ୍ର ପାଇଁ ସେଥିରେ ଶହ ଶହ ପରସ୍ତ ତା ଦେହରେ ଅଭ୍ର ଥିବ। ଏ ଅଭ୍ର ରଙ୍ଗ ହଉଛି ସ୍ୱଚ୍ଛ, ଏଇଟା କଳା ରଙ୍ଗର ହେଇଥାଇପାରେ, ସବୁଜ ରଙ୍ଗର ହେଇଥାଇପାରେ।
ଲାଲ ହେଇପାରେ, ହଳଦିଆ ହେଇପାରେ କିମ୍ବା ବାଦାମୀ ହେଇପାରେ।
ଏତେ ଗୁଡ଼ିଏ ରଙ୍ଗର ଆମେ ଅଭ୍ର ଦେଖିବାକୁ ପାଇବା ଏବଂ ସେ ଅଭ୍ର ପୁରା କ୍ରିଷ୍ଟାଲ କ୍ଲିୟର, ପୁରା ଏକଦମ ସ୍ୱଚ୍ଛ ଥାଏ। ହେଲା, ଏ ଅଭ୍ର ପରସ୍ତ ପରସ୍ତ ହେଇକି ଥାଏ ଏବଂ ଗୋଟିଏ ସେମି ମୋଟେଇର ଅଭ୍ରରେ ଶହ ଶହ ପରସ୍ତ ଅଭ୍ର ରହିଥାଏ। ଏ ଅଭ୍ର ହଉଛି ବିଦ୍ୟୁତ କୁପରିବାହୀ। ଆଗରୁ ଆମେ ଜାଣିଲେ ଯେ ଯେତେ ସବୁ ଧାତବ ଜିନିଷ ଗୁଡ଼ିକ ରହିଲା, ସେ ସବୁ ହଉଛି ବିଦ୍ୟୁତ ସୁପରିବାହୀ, ନାଇଁ? ଯେମିତିକି ଆମେ କହିବା ତମ୍ବା, ତମ୍ବା ହଉଛି ବିଦ୍ୟୁତ ସୁପରିବାହୀ। ଆମେ ଆଉ ଯୋଉ ଧାତବ ପଦାର୍ଥ କହିବା, ଏ ସମସ୍ତ ଧାତବ ପଦାର୍ଥ ସେ ହଉଛି ବିଦ୍ୟୁତ ସୁପରିବାହୀ। କିନ୍ତୁ ଏ ଅଭ୍ର ଧାତବ ନା ଅଧାତବ? ଅଧାତବ। ତେଣୁ ଏ ହଉଛି ବିଦ୍ୟୁତ କୁପରିବାହୀ, ଅର୍ଥାତ୍ ଆ ମଧ୍ୟ ଦେଇକରି ବିଦ୍ୟୁତ ପାସ୍ କରିପାରିବ ନାହିଁ। ତେଣୁ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ଏ ବିଦ୍ୟୁତ ଆଉ ଇଲେକ୍ଟ୍ରୋନିକ ଶିଳ୍ପ ପାଇଁ ଏହା ଅପରିହାର୍ଯ୍ୟ ଅଟେ। ତା ଅର୍ଥ ଏଥିରେ ଆକୁ ମଧ୍ୟ ଆମେ ଇଲେକ୍ଟ୍ରୋନିକ ଶିଳ୍ପରେ ବ୍ୟବହାର କରିଥାନ୍ତି। ଛୋଟନାଗପୁର ମାଳଭୂମି କୋଉଠି ମିଳେ?
ଛୋଟନାଗପୁର ମାଳଭୂମି।
ଛୋଟନାଗପୁର ମାଳଭୂମି, ସରି, ଛୋଟନାଗପୁର ମାଳଭୂମି ମିଳୁଛି। ରାଜସ୍ଥାନର ଆଜମୀର ଅଞ୍ଚଳର ଆଖପାଖ ଅଞ୍ଚଳରେ ମଧ୍ୟ ଅଭ୍ର ମିଳେ। ରାଜସ୍ଥାନର ଆଜମୀର ଅଞ୍ଚଳର ଆଖପାଖ ଅଞ୍ଚଳରେ ବି ଅଭ୍ର ମିଳେ। ଝାଡ଼ଖଣ୍ଡର କୋଦରମା, ଗୟା, ହଜାରିବାଗ ବଳୟ, କୋଦରମା, ଗୟା, ହଜାରିବାଗ ବଳୟ, ଏ ଜାଗାରେ ଅଭ୍ର ମିଳେ। ଖଣି ବିପତ୍ତି ବା ଏଟା ହଉଛି କିଲର ଇଣ୍ଡଷ୍ଟ୍ରି। ଖଣି ଅଞ୍ଚଳରେ ଅଧିକ ବହୁ ପରିମାଣରେ ଶ୍ରମିକମାନେ କାମ କରନ୍ତି। ଖଣି ଆମକୁ ଯେତିକି ଉପକାର ଦଉଛି, ଏ ଖଣି ମଧ୍ୟ ଆମର କିଛି ଅପକାର ମଧ୍ୟ କରିଥାଏ। ସବୁ ଜିନିଷର କିଛି ଉପକାର ଅଛି, ଅପକାର ବି ଅଛି। ଖଣିରେ ଶ୍ରମିକମାନେ କାମ କରୁଛନ୍ତି, ସେତେବେଳେ ସେମାନେ ବିଶେଷ ଭାବରେ ଜୀବନ ପ୍ରତି ବାଜି ଲଗେଇକିରି ସେମାନେ ସେଠାରେ କାମ କରିଥାନ୍ତି। ଯଦି କୌଣସି କ୍ଷେତ୍ରରେ ଏତେ ଗଭୀରତାରେ ସେମାନେ କାମ କରୁଛନ୍ତି, ଯଦି କୌଣସି ସମୟରେ ଯଦି କିଛି ଅଘଟଣ ଘଟିଲା, ତାହେଲେ ସେମାନଙ୍କର ସେଠି ଜୀବନ ଚାଲିଯିବାର ସମ୍ଭାବନା ଅଛି, ନାଇଁ କି? କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ମାଟି ସ୍ଲାଇଡ୍ କରିଗଲା, ମାଟି ଧସିଗଲା, ତାହେଲେ ସେ ଜାଗାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଜିଅନ୍ତା ସମାଧି ପାଇଯିବେ। ଏବଂ ଯେଉଁମାନେ ସବୁ ସେଠି ଖଣି ଅଞ୍ଚଳରେ କାମ କରୁଛନ୍ତି, ତାଙ୍କର ଯୋଉ ଲାଇଫ ଟାଇମଟା ସେଠି କମି ଯାଇଥାଏ, କାରଣ ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାନ୍ତି ସହଜରେ। ଯେଉଁମାନେ କୋଇଲା ଖଣିରେ କାମ କରୁଛନ୍ତି, ତାଙ୍କର ଲଙ୍ଗସ ବା ଫୁସଫୁସ ଜନିତ ସେମାନେ ରୋଗରେ ଶୀଘ୍ର ପଡ଼ିଥାନ୍ତି। ଆଉ ଯୋଉଠି ସବୁ କାମ କରୁଛନ୍ତି, ସେ ସବୁ ଖଣି ଅଞ୍ଚଳରେ ବିଶେଷ କରିକିରି ଏ ଯୋଉ ଶ୍ରମିକମାନେ, ସେମାନେ ବିପଦର ସାମ୍ନା କରିଥାନ୍ତି। ସେଥିପାଇଁ ଏ ଖଣିକୁ କୁହାଯାଏ କିଲର ଇଣ୍ଡଷ୍ଟ୍ରି, ଘାତକ ଶିଳ୍ପ। କଣ କୁହାଯାଏ? ଘାତକ ଶିଳ୍ପ। ତାପରେ ଏବେ ଜାଣିବା ଯେ ଖଣିଜ ପଦାର୍ଥ ଆମ ପାଇଁ ହେଉଛି ବହୁତ ମୂଲ୍ୟବାନ। ଏଇ ଖଣିଜ ପଦାର୍ଥକୁ ଆମେ ତାକୁ କିପରି ଭାବରେ ସଂରକ୍ଷଣ କରି ରଖିବା। ଯଦି ଆମେ ଖଣିଜ ପଦାର୍ଥକୁ ମନ ଇଚ୍ଛା ଯଥେଚ୍ଛା ଏହାକୁ ବ୍ୟବହାର କରି ଚାଲିବା, ତାହେଲେ ଦିନ ଆସିବ ଏହା କଣ ହବ? ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ। ହେଲା କି ପେଟ୍ରୋଲିୟମ ସରିଯିବ, କୋଇଲା ସରିଯିବ, ପ୍ରାକୃତିକ ଗ୍ୟାସ ସରିଯିବ, ଆମେ ଆଉ ଯାହା ଖଣିଜ ପଦାର୍ଥ ଗୁଡ଼ିକ ପାଉଛନ୍ତି ସେ ଖଣିଜ ପଦାର୍ଥ ଗୁଡ଼ିକ ସବୁ ଶେଷ ହେଇଯିବ। ତେଣୁ ଏ ଖଣିଜ ପଦାର୍ଥର ସଂରକ୍ଷଣ ପାଇଁ ଆମେ କଣ କଣ ସବୁ ଷ୍ଟେପ ନେଇପାରିବା, ଆସ ଆଲୋଚନା କରିବା। ନମ୍ବର 1, ଧାତୁର ପୁନଃ ଚକ୍ରଣ କରିବା। ରିସାଇକ୍ଲିଂ ହେଲା ଫଳରେ ଆମେ ପୁଣି ଆଉଥରେ ନୂଆ ଜିନିଷ ସେଥିରେ ପାଇପାରୁଛନ୍ତି। ଯଦି ଏହା କରୁଛନ୍ତି, ତାହେଲେ ଆମେ ଏଇ ଯୋଉ ଖଣିଜ ପଦାର୍ଥର ଆମେ ସଂରକ୍ଷଣ କରିପାରିବା। ଆମେ ଯୋଉ ଭଙ୍ଗା ଟୁକୁରା ଜିନିଷ, ଧାତୁ ଜିନିଷ ରହିଛି, ତାକୁ ବି ଆମେ ୟୁଜ ଯଦି କରୁଛନ୍ତି, ବ୍ୟବହାର ଯଦି କରୁଛନ୍ତି, ଏବଂ ଖଣିଜ ଯୋଉ ଧାତବ ଜିନିଷ ଯଦି ବିକଳ୍ପ ବ୍ୟବସ୍ଥା ଯଦି କରୁଛନ୍ତି, ଧରାଯାଉ ଯୋଉ ଜାଗାରେ ସୁନାର ଆବଶ୍ୟକତା ଅଛି, ସୁନାରେ ବିଭିନ୍ନ ପ୍ରକାରର ଆମର ଅଳଙ୍କାର ସବୁ ତିଆରି ହଉଛି, ଏଇ ଅଳଙ୍କାର ତାର ବିକଳ୍ପ ଅଛି। ବିକଳ୍ପ ଯେମିତି ଆମେ ଇମିଟେସନ କଥା କହୁଛନ୍ତି, ଇମିଟେସନ ବି ବ୍ୟବହାର କରାଯାଉଛି। ଯେ ତମ୍ବାର ବ୍ୟବହାର ନ କରିକି ଅନ୍ୟ ଏକ ଇଲେକ୍ଟ୍ରୋନିକ ଯୋଉ ଆମର ବିଦ୍ୟୁତ ସୁପରିବାହୀ ଧାତବ ଜିନିଷକୁ ଆମେ ମଧ୍ୟ ବ୍ୟବହାର କରିପାରୁଛନ୍ତି। 1991 ମସିହାରେ ଭାରତର ଅର୍ଥନୀତିରେ ଏକ ପରିବର୍ତ୍ତନ ଆସିଲା। ସେତେବେଳେ ଆମର ଉଦାରୀକରଣ, ଜଗତୀକରଣ ଯୋଉ ସେତେବେଳେ ଆପ୍ଲାଏ କରାଗଲା, ସେତେବେଳେ କଣ କଲା ନା 2019ରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା। ପ୍ରାଇଭେଟ କମ୍ପାନୀ ଗୁଡ଼ିକ ସବୁ ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ତାକୁ ସୁଯୋଗ ମଧ୍ୟ ଦିଆଯାଇଅଛି। ତେବେ ଆମେ ଏଇଠି ଏ ଖଣିଜ ପଦାର୍ଥର ପାଠକୁ ସାରିଲେ, ନେକ୍ସଟ କ୍ଲାସରେ ଆସିଲେ ଆମେ ନୂଆ ବିଷୟ ଆଲୋଚନା କରିବା। ଧନ୍ୟବାଦ।